ଅଗ୍ରଣୀ ମାସିକ ପତ୍ରିକା ଦ ଇଣ୍ଟରଭ୍ୟୁ ଟାଇମ୍ସର ଦ୍ୱାଦଶ ବାର୍ଷିକ ଉତ୍ସବ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 20 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନଜନକ ଶ୍ରେଷ୍ଠ 20 ଓଡ଼ିଶାର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ସମ୍ମାନ ଓ ସାତ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଦି ଇଣ୍ଟରଭ୍ୟୁ ଟାଇମ୍ସର 12 ବର୍ଷ ଯାତ୍ରାର ଅଭିଯାନକୁ ପ୍ରଶଂସା କରିବା ସହିତ ସମାଜର ପ୍ରଗତି କ୍ଷେତ୍ରରେ ଅନନ୍ୟ ପଦକ୍ଷେପ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ସମ୍ବର୍ଦ୍ଧିତ ବ୍ୟକ୍ତିବିଶେଷଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଉନ୍ନୟନ କମିଶନର ଅନୁ ଗର୍ଗ ଉପସ୍ଥିତ ରହି ନ୍ୟାସନ ବିଲ୍ଡିଂ ସକାରାତ୍ମକ ସାମ୍ବାଦିକତାର ଭୂମିକା ଉପରେ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଏହା ସହିତ ଇଣ୍ଟରଭ୍ୟୁ ଟାଇମ୍ସର ଏ କ୍ଷେତ୍ରରେ ସହଭାଗିତାକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ଷ ବର୍ଷ ଧରି ଓଡ଼ିଶା ଅଭିବୃଦ୍ଧିର କାହାଣୀ ଉଲ୍ଲେଖନୀୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବୀର ବିକ୍ରମ ଯାଦବ ଆଇଏଏସ୍, ଦିଲ୍ଲୀପ ରାଉତରାୟ, ଏନ୍ସିସି ଓଡ଼ିଶା ନିର୍ଦ୍ଦେଶକ ସାଗର ମହାନ୍ତି, ଆର୍ଏମ୍ଆର୍ସି ନିର୍ଦ୍ଦେଶକ ସଂଘମିତ୍ରା ପତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଡ଼ିଶାରେ ଆଜି ଓ କାଲିକୁ ନେଇ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
I've been associated with Interview Times since last 5 years, and being the chairman, I feel very honored and humble to see that a lot of people are getting award, and with that these people should do a lot of betterment for their society, for the state of Odisha, and as well as the state and the entire country.
You see, the Interview Times founder, dear Dibya Jyoti, is known to me for the last so many years. He is very enterprise young guy and he has always in mind to do something. So he has been running this Interview Times for the last 12 years very successfully. I am very much happy with the Interview Times and also Dibya Jyoti. I wish him all success and so also I wish Interview Times should be more visible in the coming days and contribute more to the state of Odisha.